ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଆରମ୍ଭ କରିବା ଆଜିର ଭିଡ଼ିଓକୁ ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସାଙ୍ଗରେ। ଆଜି ଆମ ଗାଁରେ ହାଟ ପଡ଼ିଥିଲା, ତ ମୁଁ ଭାଇକୁ ଡାକିଲି, ସେ ଗୋଟେ ବେଗ୍ ଧରିକି ଆସିଲା। ଆମେ ବାହାରି ଗଲୁ ହାଟକୁ ପରିବା ଆଣିବା ପାଇଁ ଏକା ସାଙ୍ଗରେ। ଗଲାବେଳେ ବହୁତ ଜୋରେ ଭୋକ ଲାଗିଲା, ତ ଆମେ ଟିକେ ଅଟକିଗଲୁ ବାଟରେ ଗୋଟେ ଜଳଖିଆ ଦୋକାନରେ, ଦବେଇକି ଜଳଖିଆ ଖାଇଦେଲୁ।
ଭାଇ ମୋର ବରା ଗୁଲଗୁଲା ଖାଇକି ପୁରା ଗୁଲଗୁଲେଇ ହେଇଗଲାଣି।
ଫେରିଲା ବେଳେ ବାଟରେ ଦେଖିଲୁ ଗୋଟେ ଭାଇ ହଳରେ ଲଙ୍ଗଳ, ସରି, ଲଙ୍ଗଳରେ ହଳ କରୁଛି।
ହାଇ ଗାଇସ୍, ଦେଖନ୍ତୁ ବିଲରେ କେମିତି ହଳ ହଉଛି। ଆପଣମାନେ ତ କେବେ ଦେଖିନଥିବେ।
ଭାଇ ତାର ହଳ ସାରିକି ଚାଲିଲା, ପଖାଳ ଏଇନା ପେଟେ ବାଡେଇକି ଶୋଇବ।
ଇନା ଆମେ ଆସି ପହଞ୍ଚିଲୁ ଆମ ଗାଁ ହାଟରେ। ଆପଣମାନେ ତ କେବେ ହାଟ ଦେଖିନଥିବେ। ହାଟକୁ ଆସିକରି ଆମେ ପହଞ୍ଚିଗଲୁ ଆମ ବଳିଆ ଭାଇର ୱାର୍ଲଡ ଫେମସ ବାରମଜା ଦୋକାନରେ।
ଏ ବାବୁ, ଗାଜର ଗୁଟା ବିକୁଛୁ ନା ଛେଲିକିରି ନିଜେ ଖାଇ ଦଉଛୁ?
ହାଟରେ ଦେଖିଲା ଭାଇ ଗୋଟେ ବଡ ଫୁଲକୋବି, ଧରୁ ଧରୁ କହିଲା, ମୁଁ ଏଟା ଘରକୁ ନେବି। ଏ ମଉସା, ଏ କଣ ଧରୁଛ? ଏତେ ମଟର ନିଅନି ମ, ମାଉସୀ ରାଗିବ। ଭାଇ ମୋର ବେଗରେ ବେଗେ ପରିବା କିଣିକି ଆଗେ ଆଗେ ଚାଲିଲା।
ପରିବା କିଣି ସାରିକି ତଣ୍ଟିଆ ଶୁଖିଗଲା ଯେ ଟିକେ ଥଣ୍ଡା ପିତେ ପଳେଇ ଆସିଲୁ। ଘରକୁ ଫେରିଲା ବେଳେ ବାଟରେ ହଠାତ୍ କିନା ଜୋରେ ବର୍ଷା ହେଲା, ତ ଆମେ ଗୋଟେ ଆମ୍ବ ଗଛ ମୂଳେ ଟିକେ ସମୟ ଛାପିଦେଲୁ। ସନ୍ଧ୍ୟା ବେଳେ ଟିକେ ଦୁଇ ଭାଇ ବାହାରି ଗଲୁ ମାର୍କେଟରୁ ସପିଂ କରିବା ପାଇଁ। ବାଟରେ ଯିବା ବେଳେ ମା କାଳୀଙ୍କ ମନ୍ଦିରରେ ଟିକେ ଦର୍ଶନ କରିବା ପାଇଁ ଅଟକି ଗଲୁ। ମଉସାଙ୍କୁ କହିଲୁ, ଫଟାଫଟ ଦୁଇଟା ଦୀପ ରେଡି କରିଦିଅ, ଆଉ ମଉସା ଦେଇ ବି ଦେଲେ। ଦୀପ ଧରିକି ତାପରେ ମୋ ଭାଇ ସହ ଆମେ ମାଙ୍କ ଦର୍ଶନ କରିବା ପାଇଁ ଗଲୁ। ମାଙ୍କ ପାଖରେ ଦୀପ ଜାଳି ଆମେ ଦି ଭାଇ ଆମର ମଙ୍ଗଳ କାମନା କଲୁ। ଏଇଟା ହେଉଛି ଆମର କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ କାଳୀ ମନ୍ଦିର, ଯୋଉଟା ଆମର ମାଧପୁରରେ ଅଛି। ମନ୍ଦିରର ପରିସରଟି ସୁନ୍ଦର ସୁନ୍ଦର କଳାକୃତିରେ ପରିପୂର୍ଣ୍ଣ, ଆଉ ମନ୍ଦିରର ପରିବେଶକୁ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ସପିଂ କରିବା ପାଇଁ ଭାଇ ମେଞ୍ଚେ ଟଙ୍କା ଉଠେଇକି ଆଣିଲାଣି ଏଟିଏମ ରୁ। ପଇସା ଉଠେଇକି ଆମେ ଆସିଗଲୁ ଆମ କେନ୍ଦୁଝର V2 shopping ମଲକୁ। ସପିଂ ମଲର ଲୋକେସନ ହଉଛି ଆମ କେନ୍ଦୁଝର କରଞ୍ଜିଆ ବସଷ୍ଟାଣ୍ଡ ରୋଡରେ।
ଭିତରକୁ ଯାଇକି ଦେଖିଲୁ ଯେ ବହୁତ ଭେରାଇଟି ଭେରାଇଟିର ଡ୍ରେସ ସବୁ ରଖାଯାଇଛି। ଫାଷ୍ଟ ଦେଖୁ ଦେଖୁ ଡ୍ରେସ ତ ସବୁ ପୁରା ଭଲ ଲାଗିଲା। ତାପରେ ଆମେ କିଛି ଡ୍ରେସ ଚଏସ୍ ଲାଗିଲାନି।
ସେଠି ମୋ ଭାଇକୁ କିଛି ବି ଡ୍ରେସ ଭଲ ଲାଗିଲାନି, ତ ସେଠୁ ଆମେ ବାହାରି ଆସିଲୁ ଆଉ ଗୋଟେ ଜାଗାକୁ। ତାପରେ ଆଉ ଗୋଟେ ଦୋକାନକୁ ଆସିଲୁ, ଯୋଉଟା ଗାନ୍ଧୀ ଛକର ବ୍ୟାଙ୍କ ଅଫ ଇଣ୍ଡିଆ ସାମ୍ନାରେ। ଦୋକାନଟା ଭାଇର ଚିହ୍ନା ଥିଲା, ଆଉ ଦୋକାନରେ ବହୁତ ଭେରାଇଟିର ସବୁ ଡ୍ରେସ ବି ଥିଲା। କଣ ନବ ଭାଇ?
ବହୁତ excited. White shirt, white shirt.
ମୁଁ ଚଏସ୍ କଲି ଭାଇ ପାଇଁ ଗୋଟେ ସାର୍ଟ, ସିଏ ଯାଇକି ଟ୍ରାଏଲ କଲା।
ତାପରେ ଭାଇ ପାଇଁ ବି ମୁଁ ଗୋଟେ ଟି ସାର୍ଟ ଚଏସ୍ କରିଦେଲି।
ଭାଇ ତାପରେ ପଇସା ବଣ୍ଡଲଟା କାଢିକି କେମିତି ପେମେଣ୍ଟ କରୁଛି ଦେଖ। ମେଞ୍ଚେ ସପିଂ କରିକି ଭାଇର ମୁଡ୍ ଆଜି ପୁରା ବହୁତ ଖୁସି।
ସପିଂ କରୁ କରୁ ରାତି ହେଇଗଲା, ଆଉ ଆମ ଦୁଇ ଭାଇକୁ ଜୋରରେ ଭୋକ ଲାଗିଲା, ତ ଆମେ ପଳେଇ ଆସିଲୁ ହାଇଫାଇ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ। ଭାଇ ତାର ମେନୁ ଦେଖି ତା ଚଏସରେ ଖାଇବା ଅର୍ଡର କଲା। ଭାଇ, ଜଲ୍ଦି ଅର୍ଡର କର, ବହୁତ ଜୋରରେ ଭୋକ ଲାଗିଲାଣି।
ଫାଷ୍ଟ ଆମେ ଷ୍ଟାର୍ଟରରେ ଟ୍ରାଏ କରିଥିଲୁ ତାଙ୍କର ଚିଲି ବେବିକର୍ନ। ଚିଲି ବେବିକର୍ନର ଟେଷ୍ଟ ଠିକ୍ ଥିଲା। ତାପରେ ଆମେ ମେନ୍ କୋର୍ସରେ ଅର୍ଡର କଲୁ ପନିର ବଟର ମସଲା, ବଟର ନାନ୍ ଆଉ ମସରୁମ ଚିଲି। ଷ୍ଟାର୍ଟର ଆଉ ମେନ୍ କୋର୍ସ ଦିଟା ଯାକ ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ଆପଣମାନଙ୍କୁ ବି ସଜେଷ୍ଟ କରୁଛୁ, ଥରେ ଆସିକି ଏଇଠି ଖାଇକି ଯାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ ଏଠିକାର ଟେଷ୍ଟ କେମିତି ଲାଗିଲା। ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ। Thank you so much for watching and subscribe for more.